ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ଚକ୍ରଧର ସାହୁଙ୍କର ପରଲୋକ ହୋଇଛି। ଭୁବନେଶ୍ୱରରେ ଏକ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ନୀଳ ମାଷ୍ଟ୍ରାଣୀ, କେବେ ତୁମେ ନାହ କେବେ ମୁଁ ନାହିଁ, ତୁମକୁ ପାରୁନି ତ ଭୁଲି ଭଳି ଅନେକ ଫିଲ୍ମ ମାଧ୍ୟମରେ ଦର୍ଶକଙ୍କର ହୃଦୟ ଜିଣିପାରିଥିଲେ ଚକ୍ରଧର। ପୁନେ ଫିଲ୍ମ ଇନ୍ଷ୍ଟିଚ୍ୟୁଟ୍ରୁ ପାସ୍ ହେବା ପରେ ସେ ଅନେକ ଧାରାବାହିକ ଏବଂ ଫିଲ୍ମର ସମ୍ପାଦନା କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ଚଳଚ୍ଚିତ୍ର ଜଗତରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଘରେ ପହଞ୍ଚାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଅନେକ ଲୋକ। ଏବେ ଦେଖିବା ପରବର୍ତ୍ତୀ ଖବର। ଯାଜପୁରରେ ବିଭିନ୍ନ ସ୍ଥାନରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାସ୍ତାରୋକ। ଚଣ୍ଡିଖୋଲ ପାନିକୋଇଲିରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ରାଜ୍ୟର ଅନ୍ୟ ସ୍ଥାନରେ ଚାଷୀଙ୍କୁ ଗିରଫ ପ୍ରତିବାଦରେ ବିକ୍ଷୋଭ କରୁଛନ୍ତି ଚାଷୀ। ତେବେ କୃଷକ ସମାବେଶର ଝଲକ ଯାଜପୁରରେ ବି ଦେଖିବାକୁ ମିଳିଛି। ଚଣ୍ଡିଖୋଲ ପାଣିକୋଇଲିରୁ ଆପଣମାନେ ଚିତ୍ର ଦେଖୁଛନ୍ତି। 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ତେବେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ତାତିଲେ ଚାଷୀ, ରଣହୁଙ୍କାର ଦେଲେ ଚାଷୀ, ଯାହାର ସ୍ୱର ଯାଜପୁରରୁ ବି ଶୁଣିବାକୁ ମିଳିଛି। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଜାଗୃତି, ଆଜି ସାରା ଦିନ ତମାମ ଚାଷୀମାନଙ୍କର ଜାମ୍ ରହିଛି, ରାସ୍ତାଘାଟ ସବୁଠି ଜାମ୍ ରହିଛି ଏବଂ ଯାହା ଆମେ ଦେଖୁଛୁ ଜାତୀୟ ରାଜପଥ 16 ନମ୍ବରରେ ଚଣ୍ଡିଖୋଲ ଏବଂ ପାଣିକୋଇଲିରେ ମଧ୍ୟ ଏହା ପୂର୍ବରୁ ରାଜପଥ ଅବରୋଧ କରିଥିଲେ ଚାଷୀମାନେ। ତେବେ ସେଠୁ ରାଜପଥରୁ ଚାଷୀମାନଙ୍କ ଆନ୍ଦୋଳନ ଉଠି ଯାଇଛି, କିନ୍ତୁ ବର୍ତ୍ତମାନ ରଥିଆ ଯୋଉ ଜାରକା ଧର୍ମଶାଳା ବ୍ଲକର ରଥିଆ ପାଖରେ ରାସ୍ତା ରୋକ ହେଇଛି ଏବଂ ପୁରା ରାସ୍ତା ଏପଟ ଏବଂ ସେପଟ ଉଭୟ ପଟ ପୁରା ଗାଡି ଗୁଡିକ ଠିଆ ହେଇ ରହିଛନ୍ତି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବ୍ୟାଘାତ ହେଇଛି ଏବଂ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ରାସ୍ତା ଉପରେ ଏବଂ ସେମାନଙ୍କର ଯୋଉ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଏଇ ଯୋଉ ଦାବିରେ ସେମାନଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଯୋଉ ଗିରଫଦାରୀ ହେଇଛନ୍ତି ଚାଷୀ, ବିଭିନ୍ନ ଥାନା ମାନଙ୍କରେ ଯୋଉ ଚାଷୀମାନଙ୍କୁ ଅଟକ ରଖାହେଇଛି ତାର ପ୍ରତିବାଦ କରିଛନ୍ତି ଚାଷୀମାନେ ଏବଂ ରାଜପଥରେ ଯୋଉ ଆନ୍ଦୋଳନ କରିଛନ୍ତି ସେଥିରେ ଅନେକ ପାଖଆଖ ଅଞ୍ଚଳର ଅନେକ ଚାଷୀ ଏଥିରେ ସାମିଲ ହେଇଛନ୍ତି। ଜାଗୃତି।
ସୁଜିତ, ଯାତ୍ରୀ ପ୍ରଭାବିତ ହେଇଥିବେ ନିଶ୍ଚୟ?
ଜାଗୃତି, ନିଶ୍ଚିତ ଭାବରେ ଯୋଉ ପ୍ରକାର ଏଠି ରାଜପଥରେ ଗାଡି ଗୁଡିକ ଦୁଇ ପଟରେ ଆପଣ ଦେଖନ୍ତୁ ପରିବହନ କରୁଥିବା ବଡ ବଡ ଭାରିଯାନ ଗୁଡିକ ମଧ୍ୟ ଅଟକି ରହିଛି ଏବଂ ଯାତ୍ରୀବାହୀ ବସ୍ ଏବଂ ଛୋଟ ଛୋଟ ଗାଡି ଗୁଡିକ ମଧ୍ୟ ରାସ୍ତା ଉପରେ ଅଟକି ରହିଛି। ତେଣୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏବଂ ଯାତ୍ରୀମାନଙ୍କର ମଧ୍ୟ ଯିବା ଆସିବାର ସମ୍ମୁଖୀନ ହେଇଛନ୍ତି, ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏପରିକି କିଛି ଆମ୍ବୁଲାନ୍ସ ଗଲାବେଳେ ମଧ୍ୟ ସମସ୍ୟା ସୃଷ୍ଟି ହେଇଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରାସ୍ତା ବନ୍ଦ ହେଇ ରହିଛି ରଥିଆ ନିକଟରେ।
ସୂଚନା ପାଇଁ ଧନ୍ୟବାଦ। ଆପଣ ପୁରା ପରିସ୍ଥିତି ଉପରେ ନଜର ରଖନ୍ତୁ ସୁଜିତ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ଇଏ ଥିଲା ଆମ ପ୍ରତିନିଧି ସୁଜିତ ମଲ୍ଲିକ, ଆପଣମାନଙ୍କୁ ଯାଜପୁରରୁ ଅପଡେଟ୍ ଦେଉଥିଲେ। ଚିତ୍ର ଦେଖି ଆପଣମାନେ ଜାଣିପାରୁଥିବେ ଯେ ଚାଷୀ କେତେ ମାତ୍ରାରେ ତାତିଛନ୍ତି। ଚଣ୍ଡିଖୋଲ ପାଣିକୋଇଲିରେ ରାସ୍ତା ଅବରୋଧ କରାଯାଇଥିଲା, ବର୍ତ୍ତମାନ ଅନ୍ୟ ଜାଗାରେ ବି ବିରୋଧ ପ୍ରଦର୍ଶନ କରାଯାଉଛି ଚାଷୀଙ୍କ ପକ୍ଷରୁ। ଏବେ ଦେଖିବା ପରବର୍ତ୍ତୀ ଖବର। ଆପଣ ଅନେକ ବାବାଙ୍କର ନାଁ ଶୁଣିଥିବେ, ଅନେକ ବାବାଙ୍କୁ ଦେଖି ମଧ୍ୟ ଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏଭଳି ଜଣେ ବାବାଙ୍କୁ ଯିଏକି ମସରୁମ୍ ଅର୍ଥାତ୍ ଛତୁ ବାବା ନାଁରେ ବେଶ ପରିଚିତ, ଯିଏକି ପ୍ରବଚନ ମାଧ୍ୟମରେ ଛତୁର ଉପଯୋଗିତା ଓ ଏହାର ଚାଷ ସମ୍ବନ୍ଧରେ ଲୋକକୁ ସୂଚନା ପ୍ରଦାନ କରୁଛନ୍ତି।
ଗୌରିକ ବସ୍ତ୍ର, ଗଳାରେ ଛତୁର ମାଳ, ମଞ୍ଚରେ ପ୍ରବଚନ ଦେଉଥିବା ଏ ହେଉଛନ୍ତି ରାଜନ ବାଲନ, ଯିଏକି ବିହାର ମାଧେପୁରାରେ ଆତ୍ମା ଯୋଜନା ନିର୍ଦ୍ଦେଶକ ଅଛନ୍ତି। ଆଉ ଏଠାରେ ସେ ବାବାର ରୂପ ଧାରଣ କରି ଲୋକଙ୍କୁ ଛତୁ ଚାଷର ଉପକାରିତା ଓ ଏହି ଚାଷ ସମ୍ବନ୍ଧରେ ସୂଚନା ପ୍ରଦାନ କରୁଛନ୍ତି। କେବଳ ଏତିକି ନୁହେଁ, ମସରୁମର ଲାଭ ସମ୍ବନ୍ଧୀୟ ସୂଚନାକୁ ଭଜନ ମାଧ୍ୟମରେ ପରିବେଷଣ କରି ଶୁଣାଉଛନ୍ତି। ଗାଁର ଲୋକେ ବାବାଙ୍କ କଥାକୁ ଧ୍ୟାନର ସହ ଶୁଣିଥାନ୍ତି ଆଉ ତାହାକୁ କାର୍ଯ୍ୟରେ ମଧ୍ୟ ରୂପାୟନ କରିଥାନ୍ତି। ଅନନ୍ୟ ପ୍ରଚାର ପାଇଁ ତାଙ୍କୁ ବହୁଥର ସମ୍ମାନିତ ବି କରାଯାଇଛି।
बाबा के रूप में किसानों को जागरूक करने में काफ़ी मदद मिलती है, क्योंकि सभी बाबा सत्संग होते हैं, सदगुरु होते हैं और किसान उन पर विश्वास करते हैं। इसीलिए मैं बाबा के रूप में जब कृषि की तकनीक को बताता हूँ तो किसान काफ़ी आनंदित भी होते हैं और बाबा के बातों पर ध्यान देके उस तकनीक का भी अनुसरण करते हैं।
ରାଜନ ବାଲନଙ୍କ ଏହି ଉଦ୍ୟମକୁ ମିଳିଛି ଲୋକଙ୍କ ପ୍ରଶଂସା। ଲୋକଙ୍କ କହିବା କଥା, ବାବାଙ୍କର ଏହି ପ୍ରବଚନ ଦ୍ୱାରା ଛତୁର ଉପଯୋଗିତା ସମ୍ପର୍କରେ ସେମାନେ ଖୁବ୍ ଭଲ ଭାବେ ଜାଣିପାରୁଛନ୍ତି।
ଆଉ ସୀମିତ ସଂଶୋଧନ ସତ୍ତ୍ୱେ ବି ଲୋକମାନେ ଛତୁ ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି।
और हमारी संस्थान के माध्यम से 200 से अधिक किसानों को हम लोग मशरूम की खेती करवाने के लिए काम कर रहे हैं। आत्मा मधेपुरा से जो सहयोग मिल ही रहा है, इनका तो आशीर्वाद जो है, इसके अतिरिक्त दयाराम सर है पूसा से, उनका भी आशीर्वाद प्राप्त है हमें। और इन तमाम लोगों के ही आशीर्वाद के कारण आज लगभग हमारे फार्म की उत्पादन एक वर्ष में 1000 किलो तक।
देखिए, जब से मैंने इस तरीके को किसानों के बीच दिखाते हुए देखा है, तो मुझे तो 2-3-4 साल से ये महसूस हो रहा है कि किसानों पर इसका व्यापक असर हुआ है।
କହିବାକୁ ଗଲେ ରାଜନ ବାଲନ ଛତୁ ଚାଷକୁ ଅଗ୍ରାଧିକାର ଦେବା ପାଇଁ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ତାହାର ପ୍ରଭାବ ଜିଲ୍ଲାର ଚାଷୀମାନଙ୍କ ମଧ୍ୟରେ ପରିଲକ୍ଷିତ ହେଲାଣି। ଆଜି ଅନେକ ପରିବାର ଛତୁ ଚାଷରେ ଲାଭବାନ ହେବା ସହ ଆର୍ଥିକ ରୂପରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। Bureau report, news 18 Odia.
ଆଉ 2 ମାସ ପରେ ହେବ ଷୋଡ଼ଶ ଲୋକସଭା ନିର୍ବାଚନ। ଏହାକୁ ନେଇ ବିଭିନ୍ନ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ନିର୍ବାଚନ ସମ୍ପର୍କରେ ଏମିତି ଅନେକ କଥା ଅଛି ଯାହା ଜାଣିବା ଜରୁରୀ। ଆଜି ଆମେ ଏହି ମର୍ମରେ ଆପଣଙ୍କୁ ଦେଖେଇବୁ କେଉଁମାନେ ଏକାଧିକ ବାର ଲୋକସଭା ନିର୍ବାଚନରେ ବିଜୟୀ ହୋଇଛନ୍ତି, କାହା ନାମରେ ରହିଛି ସର୍ବାଧିକ ଲୋକସଭା ନିର୍ବାଚନ ଜିତିବାର ରେକର୍ଡ।
ସ୍ୱାଧୀନତା ସଂଗ୍ରାମୀ ଏବଂ ସିପିଆଇ ନେତା ଭାବେ ବେଶ୍ ଜଣାଶୁଣା ଇନ୍ଦ୍ରଜିତ ଗୁପ୍ତା ରେକର୍ଡ 11 ଥର ଲୋକସଭା ନିର୍ବାଚନରେ ବିଜୟୀ ହୋଇଛନ୍ତି। 1960ରେ ହୋଇଥିବା ଉପନିର୍ବାଚନରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ପାର୍ଲାମେଣ୍ଟ ଯାଇଥିଲେ ଇନ୍ଦ୍ରଜିତ। ତାପରେ 1962ରେ କୋଲକାତାର ସାଉଥ ୱେଷ୍ଟ, 1967ରୁ 1977 ଦୁଇଟି ଟର୍ମ ଆଲିପୁର ଲୋକସଭା ନିର୍ବାଚନ ମଣ୍ଡଳୀ, 1980ରୁ 89 ଯାଏ ବସିରହାଟ ଏବଂ 1989ରୁ 2001 ପର୍ଯ୍ୟନ୍ତ ମିଦନାପୁର ଲୋକସଭା ଆସନରୁ ବିଜୟୀ ହୋଇଥିଲେ ଇନ୍ଦ୍ରଜିତ। ଏଥିସହ ଏଚ୍.ଡି. ଦେବେଗୌଡ଼ା ଓ ଆଇ.କେ. ଗୁଜରାଲଙ୍କ ସରକାରରେ କେନ୍ଦ୍ର ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ ଇନ୍ଦ୍ରଜିତ। ବିଜେପି ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଲୋକସଭାର ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପିଏମ୍ ସଇଦ 10 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। Atal Bihari Vajpayee 3 times prime minister. 1996ରେ ପ୍ରଥମେ 13 ଦିନ ପାଇଁ, 1998ରେ 13 ମାସ ଏବଂ 1999ରୁ 2004 ଫୁଲ୍ ଟର୍ମ ପ୍ରାଇମ୍ ମିନିଷ୍ଟର ରହି ବହୁ ବିକାଶମୁଖୀ ଯୋଜନା କରି ସମସ୍ତଙ୍କ ହୃଦୟ ଜିଣିଛନ୍ତି ଏହି ଭେଟେରାନ୍ ପଲିଟିସିଆନ୍। 10 ଥର ଲୋକସଭାକୁ ନିର୍ବାଚିତ ହେବା ସହ 2 ଥର ରାଜ୍ୟସଭାକୁ ମନୋନୀତ ହୋଇଥିଲେ ବାଜପେୟୀ। 2009 ମସିହା ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଲକ୍ଷ୍ନୌ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ବାଜପେୟୀ ସ୍ୱାସ୍ଥ୍ୟଗତ କାରଣରୁ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଯାଇଥିଲେ। ସୋମନାଥ ଚାଟାର୍ଜୀ, ସିପିଆଇଏମ୍ର ଟାଣୁଆ ନେତା ସୋମନାଥ ଚାଟାର୍ଜୀ। ଲୋକସଭାର ପୂର୍ବତନ ବାଚସ୍ପତି ଥିବା ସୋମନାଥ 10 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। 1984ରେ ଯାଦବପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ସେ ପ୍ରଥମ ଥର ପାଇଁ ପରାସ୍ତ ହୋଇଥିଲେ। ମମତା ବାନାର୍ଜୀଙ୍କଠାରୁ ପରାଜିତ ହୋଇଥିଲେ ସୋମନାଥ। ପିଏମ୍ ସଇଦ 10 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଲାକ୍ଷାଦ୍ୱୀପ ଲୋକସଭା ନିର୍ବାଚନ ମଣ୍ଡଳୀରୁ ସେ ଅପରାଜେୟ ରହିଛନ୍ତି। 1967 ମସିହାରୁ 2004 ମସିହା ମଧ୍ୟରେ ହୋଇଥିବା ସବୁ ନିର୍ବାଚନରେ ଲାକ୍ଷାଦ୍ୱୀପରୁ ସେ ବିଜୟୀ ହୋଇଛନ୍ତି। ଏଥିସହ କେନ୍ଦ୍ରର ୟୁପିଏ ସରକାର ବେଳେ ସେ କେନ୍ଦ୍ରରେ ଶକ୍ତିମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଏମାନଙ୍କ ବ୍ୟତୀତ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଗିରିଧର ଗମାଙ୍ଗୋ, କଂଗ୍ରେସ ନେତା ଖଗପତି ପ୍ରଧାନୀ, ଜେଡିୟୁ ନେତା ଜର୍ଜ ଫର୍ଣ୍ଣାଣ୍ଡିଜ, କଂଗ୍ରେସ ନେତା ମାଧବରାଓ ସିନ୍ଧିଆ 9 ଥର ଲେଖାଏଁ ଲୋକସଭାକୁ ନିର୍ବାଚିତ ହେବାର ସୌଭାଗ୍ୟ ପାଇଛନ୍ତି। Bureau report, news 18 Odia.
ଆଦିବାସୀ ନୃତ୍ୟରେ ଦୁଲୁକୁଛି ମଞ୍ଚ। ଡଙ୍ଗରିଆ, ଲାଞ୍ଜିଆ, ସଉରାଠାରୁ ସମ୍ବଲପୁରୀ ଡାଲଖାଇ, ରସଲକେଲି ଆଦି ନୃତ୍ୟ।
ତୁଡୁମ କାର୍ଡିଂ ସହ ଆଙ୍ଗି ଓ ଗିନିର ସମାହାର। ଭଳିକି ଭଳି ବାଦ୍ୟରେ ଦୁଲୁକୁଛି ମଞ୍ଚ। ଆଉ ତା ସହ ତାଳ ମିଳାଉଛନ୍ତି ନୃତ୍ୟଶିଳ୍ପୀ। ପ୍ରଦର୍ଶିତ ହୋଇଛି ଲାଞ୍ଜିଆ ସଉରାଙ୍କ ପାରମ୍ପରିକ ନୃତ୍ୟ। ପୁଣି ଆଦିବାସୀ ପରମ୍ପରା ଚଳଣିକୁ ନୃତ୍ୟରେ ସଜାଇଥିଲେ ନୃତ୍ୟଶିଳ୍ପୀ। ଏହା ସହ ସମ୍ବଲପୁରୀ ରସରକେଲି ନାଚରେ ଝୁମିଥିଲେ ସମସ୍ତେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଆଦିବାସୀ ମେଳାରେ ଜମିଛି ଆଦିବାସୀ ନୃତ୍ୟର ଆସର।
ପୂର୍ବ କାଳରେ ଆମେ ପରମ୍ପରା ପାଳନ କରି ଆସିଛୁ, ଯେଉଁଟାକି ଆମର ପର୍ବତ ଉପରେ ଯେଉଁ ପ୍ରଥମ ଯେଉଁ ପୋଡ଼ ହେଇଥିଲା, ସେଇଟା ଆମେ ଇଷ୍ଟ ଦେବତାଙ୍କୁ ଆମେ ଅର୍ପଣ କରିସାରିଲା ପରେ ଆମେ ନିଜେ ଗ୍ରହଣ କଲୁ। ଆଉ ପୁଣି ସେଇ ନାଚଟା ଦେଖିବା ପାଇଁ, ଆମେ ପରମ୍ପରାକୁ ଭଜତ କରିବା ପାଇଁ ବହୁତ ଖୁସି, ବହୁତ ଧନ୍ୟ, ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଉତ୍ସବ ଲାଗୁଛି। ସମସ୍ତଙ୍କ ଦର୍ଶକ ବନ୍ଧୁମାନେ ଉପସ୍ଥିତ ହୋଇ ଆମ୍ଭମାନଙ୍କୁ ଉତ୍ସାହିତ କଲେ।
ଲୋପ ହେଇଗଲାନି ନା ଟ୍ରାଇବାଲ, ତ ସେଇଟାକୁ ଆମେ ବାହାରକୁ ଆଣିବା ପାଇଁ ଚାହୁଁଛୁ। ସେଇଥିପାଇଁ ହେଉଛି ବିଭିନ୍ନ ଆମ ପର୍ବପର୍ବାଣୀରେ କ'ଣ କରୁ ଏଇଠି କେହି ଜାଣିନାହାନ୍ତି, ତ ଆମେ ଜଣେଇବା ପାଇଁ ଚାହୁଁଛୁ। ଆମକୁ ତ ବହୁତ ଖୁସି ଲାଗୁଛି, କାହିଁକିନା ସୁଯୋଗ ମିଳିଛି। ଏଇଟା ଖୁବ୍ କମ୍ ଅଳ୍ପ ଲୋକଙ୍କୁ ମିଳେ, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଏତେ ପିଲାଙ୍କୁ ଆମ ଏତେ ମାନେ ରାଜଧାନୀରେ ଯେତେ ଯାହା କଲେ ବି ଆମେ ଦେଖେଇ ପାରୁଛୁ ଆମ ନିଜ ପରଫର୍ମ।
ସଞ୍ଜ ନଇଁଲେ ମେଳାରେ ଜମୁଛି ଲୋକଙ୍କ ଭିଡ଼। ଆଉ ମେଳାକୁ ଆସୁଥିବା ଲୋକେ ବେଶ୍ କିଛି ସମୟ ପାଇଁ ଅଟକି ଯାଉଛନ୍ତି ମଞ୍ଚ ପାଖରେ। ପାରମ୍ପରିକ ଆଦିବାସୀ ନୃତ୍ୟକୁ ବେଶ୍ ଉପଭୋଗ କରୁଛନ୍ତି ଦର୍ଶକ। କେବଳ ଓଡ଼ିଆ ନୁହେଁ, ବିଦେଶୀ ପର୍ଯ୍ୟଟକ ମଧ୍ୟ ଆଦିବାସୀ ଜନଜାତିଙ୍କ କଳା ସଂସ୍କୃତିକୁ ଦେଖି ବେଶ୍ ଉତ୍ସାହିତ।
I thought the dancing was fantastic. I was dancing along. Beautiful colours, great singing and dancing, really vibrant. I loved it. Yes, first time I've seen it. Yes, I was really impressed. I really enjoyed all of them.
Rasarkali ବୋ ଜୁଇ ଫୁଲରେ ଜାଇ ଫୁଲରେ ସେଥିରେ ସେମାନେ ତାଙ୍କର ଟ୍ରାଡିସନ୍, ତାଙ୍କର କଲଚରଟାକୁ ସେଥିରେ ଶୋକେସ୍ କଲେ, and I feel very proud to see them and I feel very proud that I belong to this Utkala.
ଆସନ୍ତା 9 ତାରିଖ ଯାଏ ଚାଲିବ ଆଦିବାସୀ ମେଳା। ମେଳାରେ କିଣାବିକା, ଖାଇବା ସହ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ପ୍ରତିଦିନ ସନ୍ଧ୍ୟାରେ ଆଦିବାସୀ ନୃତ୍ୟ ଦର୍ଶକଙ୍କ ମନ ମୋହୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।